ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ଭାରତ ମାତା କି।
ଜନତା ପାର୍ଟି ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ।
କାଣା ହେଇଥିଲା ଆଜ୍ଞା? ଏମିତି ଆଇଥିଲେ, କାଣା ପରିସ୍ଥିତି?
ଦେଖୁନ୍, କିଛି ମୁଷ୍ଟିମୟ ଲୋକ ଆସିକିରି, ଯେନ୍ଟାକି ଆମର ବିଧାନସଭାର ନୁହେଁ, ଆମର ଇନି ମାନେ କାର୍ଯ୍ୟକର୍ତ୍ତା ବି ନୁହେଁ, ବାହାରୁ ଆସିକିରି ଶାସକ ଦଳନୁ ପଇସା ନେଇକିରି ସେମାନେ ଦଲାଲ ସାଜିକିରି ଆଜି ଆମର ଭାରତୀୟ ଜନତା ପାର୍ଟିର ବିନା ପରମିସନରେ ସେମାନେ କେନ୍ସି ବି କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବିରୋଧ କରୁଛୁ ତାହାକୁ। ଆର୍ ଯେହେତୁ ଆମେ ଇନୁ ନଗର, ଆମର ନଗର ମଣ୍ଡଳ ମାନେ ଅଣ୍ଡର ଯାହା କିଛି ହେବାର କଥା ସେଟା ଆମକୁ ଜଣାବାର କଥା, ବିନା ଜଣେଇକିରି ଯେହେତୁ କରୁଥିଲେ, ଆମେ ତାହାକୁ ପଚାରିଲୁ। ସେମାନେ ଆମର ଏକ ତ ଭାରତୀୟ ଜନତା ପାର୍ଟିର ମେମ୍ବର ବି ନୁହେଁ, ଆର୍ ବିଧାନସଭାରେ ବି ନୁହେଁ, ଆର୍ ବାହାରୁ ପଇସା ବାହାରୁ ଆସିକିରି ସେମାନେ ଶାସକ ଦଳରୁ ପଇସା ଖାଇକିରି କାମ ମାନେ କରୁଛନ୍ ସେମାନେ।
ତ କାଣା କହୁଥିଲେ ବିରୋଧଟାକେ ଆପଣ କେନ୍ତା କରୁଛନ୍? ଆପଣ ଆସିଲେ କି ତ ପଲେଇ ଗଲେ ନା ସେମାନେ?
ଦେଖୁନ୍, ସେମାନେ ଯଦି ହଁ, କହୁଥିଲେ, କିନ୍ତୁ ସେମାନେ ଯେହେତୁ ଆମର ପାର୍ଟିର ନୁହେଁ, ତାକୁ ଆମେ ଡାଇରେକ୍ଟ କହିଲୁ, ତୋର ମେମ୍ବରସିପ୍ କାଣା, କିଏ ନି ରହିବ ବୋଲିକି ଆମେ ଯେତେବେଳେ ପଚାରିଲୁ, ସେମାନେ ଉତ୍ତର ଦେଇ ନା ପାରିଲେ ଆର୍ ପଲାଲେ।
ପ୍ରାର୍ଥୀତ୍ୱ କହୁଥିଲେ ସେମାନେ।
ସେମାନେ ଭଡ଼ାଟିଆନ୍ ପଇସା ଖାଇକିରି ଆଜି ଭାରତୀୟ ଜନତା ପାର୍ଟିର ଇ ସବୁ ଭଣ୍ଡୁର କରବାର୍ ଲାଗି ଆର୍ ନିହାର ମହାନନ୍ଦକେ ବଦନାମ କରବାର୍ ଲାଗି ମାନେ ଗୋଟେ ଶାସକ ଦଳ ପକ୍ଷରୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ମାନେ
ଡରୁଛନ୍।
ସେମାନେ ପୁରାପୁରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ନିହାର ମହାନନ୍ଦ ଯେହେତୁ ଜିତବାର 100% ସୁନିଶ୍ଚିତ ହେଇଗଲା ନା, ସେଥି ଡରେ ତାଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ ଆଜି।
ଲୋକ
ସମସ୍ତେ ଅଛୁ, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ବି ଅଛନ୍, ମଣ୍ଡଳ ସଭାପତି ଅଛନ୍। ବିଗତ ଦିନ ଆମେ ବରଗଡ଼ରେ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ବି କରି ସାରିଛୁ। ସବୁ ନଗର ସଭା ସରି ସବୁ ମଣ୍ଡଳ ସଭାପତି ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍। ଆମେ ଏକ ହେଇକିରି ଲଢ଼ମୁ ଆର୍ ନିହାର ମହାନନ୍ଦକେ ଜିତା ହେବାର୍ ଲାଗି ଆମେ ସଂକଳ୍ପ ବି ନେଇ ସାରିଛୁ।